ମଞ୍ଚ ଉପରକୁ ସ୍ୱାଗତ ଜଣାଇବି ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ରାଉରକେଲାରୁ ସୁଶ୍ରୀ ସ୍ଥିତି ପ୍ରଜ୍ଞାଙ୍କୁ।
ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା। ମୁଁ ଦିନରେ ଶୁଣୁଛି ରାମାୟଣ ପୋଥି, ମୁଁ ଦିନରେ ଶୁଣୁଛି ରାମାୟଣ ପୋଥି, ରାତିରେ ଶୁଣୁଛି ଗୀତା। ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା, ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା। ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା। ଚଉରା ମୂଳରେ ସଞ୍ଜବତୀ ଦେଲେ ନୀଳ ଚକ୍ର ନେତ ଦିଶେ, ନୀଳ ଚକ୍ର ନେତ ଦିଶେ। ବୋହୂ ହାତ ରନ୍ଧା ଶାଗ ପଖାଳରେ ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ। ମୋ ତୁଣ୍ଡରେ ପାଉଛି ଛଣ ତୁଳସୀ ଲୋ, ମୋ ତୁଣ୍ଡରେ ପାଉଛି ଛଣ ତୁଳସୀ ଲୋ, ମଥାରେ ଚନ୍ଦନ।
ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା, ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା।
ନାଇଁ ମ, ସତେ ନା କଣ? ମାନେ ଅଡ଼ିସନରୁ ଷ୍ଟୁଡ଼ିଓ ରାଉଣ୍ଡ 3 ପହଞ୍ଚିଲା ଭିତରେ ତମେ ଶାଶୁ ହେଇଗଲଣି, ପୁଣି ଦିଦିଟା ବୋହୂ, ସତରେ ନା କଣ? ଗୋଟାକର ନାଁ କ'ଣ?
ଲକ୍ଷ୍ମୀପ୍ରିୟା।
ଆଉ ଗୋଟାକର?
ସୀତା।
ବାহ, ଲକ୍ଷ୍ମୀପ୍ରିୟା ଗୋଟେ ବୋହୂ, ଆଉ ଗୋଟେ ବୋହୂ ସୀତା। ଆଚ୍ଛା, ଯାହା ବି ହଉ ଦର୍ଶକ ବନ୍ଧୁ, ଇଏ ଯାହା ଗାଉଥିଲେ ଗୀତରେ ସେଇଟା ସତ୍ୟ। ଦିନରେ ଶୁଣନ୍ତି ରାମାୟଣ ପଥି, ରାତିରେ ପଢ଼ନ୍ତି ଗୀତା। ପ୍ରକୃତରେ ତାଙ୍କର ଗୋଟେ ଅନନ୍ୟ ଗୁଣ ଅଛି, ଗୋଟେ ସୁନ୍ଦର ଗୁଣ ଅଛି। ସେ ଗୀତା ବଢ଼ିଆ କହନ୍ତି, ଗୀତା ବଢ଼ିଆ ଗାଆନ୍ତି ଏବଂ ତାକୁ ବୁଝାନ୍ତି ବି ବଢ଼ିଆ। ଗୋଟେ ଆମକୁ ଟିକେ ଝଲକ ଟିକେ ଦେଖିବାକୁ ମିଳନ୍ତାନି ଦର୍ଶକମାନଙ୍କୁ?
ଆଜ୍ଞା।
ଦେଖି।
ॐ श्री परमात्मने नमः। अथ पञ्चदशोऽध्यायः। पुरुषोत्तमयोगः। श्रीभगवानुवाच। ऊर्ध्वमूलमधः शाखम् अश्वत्थं प्राहुरव्ययम् छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृतास्तस्य शाखाः गुणप्रवृद्धा विषयप्रवालाः। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्येह तथोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलम् असङ्गशस्त्रेण दृढेन छित्त्वा। हरिः ॐ श्रीगुरुभ्यो नमः।
Okay,
ବାह।
हरिः
ବାह।
ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ହେଲା ଗାଇଲେ ସରିଯିବ, ଆମ ଟେଲିକାଷ୍ଟିଂ ଟାଇମ୍ ସରିଯିବ। ସୁଶ୍ରୀ।
ଆଜ୍ଞା ସାର୍।
ବୁଝିଛଟି?
ଟିକେ ଟିକେ ସେମିତି।
ବୁଝେଇଲ? ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା ହେଲା, ଇଏ ହେଉଛି ଓଲଟା ବୃକ୍ଷ। ଶ୍ଲୋକଟା ବୁଝିପାରିଲ ତ? ଓଲଟ ବୃକ୍ଷ, ଶାଖା ପ୍ରଶାଖା ସବୁ ତଳକୁ ଝୁଲିଛନ୍ତି, ମୂଳ ହେଉଛି ଉପରେ। ଏଇଟା ମୂଳ, ଶାଖା ପ୍ରଶାଖା ହାତ ଗୋଡ଼। ଇଏ ହେଉଛି ଓଲଟ ବୃକ୍ଷ ଖେଳୁଛି, ଶରୀରର କଥା ଇଏ ପଡ଼ିଛି ଏଠି। କୁହାଯାଏ ଅନ୍ୟ କୌଣସି ଶାସ୍ତ୍ର ପଢ଼ିବା ଦରକାର ନାହିଁ, ଯଦି ଯିଏ ଗୀତା ପଢ଼ୁଛି ସବୁ ଗୀତା। କାହିଁକି ନା ଏହା କୃଷ୍ଣଙ୍କ ମୁଖ ନିଃସୃତ ବାଣୀ, ସିଧାସଳଖ ଡାଇରେକ୍ଟଲି କୃଷ୍ଣଙ୍କ ମୁହଁରୁ ଆସିଛି ଗୀତା। ମୁନି ଋଷିମାନେ ଲେଖିଛନ୍ତି, କିନ୍ତୁ ଭଗବାନଙ୍କ ମୁହଁରୁ ଆସିଛି ଏ ଗୀତା। ତେଣୁ ସବୁଠୁ ଶ୍ରେଷ୍ଠ ଗ୍ରନ୍ଥ ବୋଲି କୁହାଯାଏ ଗୀତାକୁ। ବଢ଼ିଆ ଗାଇଲ।
Thank you sir.
କେତେ ଗୁଡ଼ିଏ ଶବ୍ଦ, ପତ୍ରାଣୀ, ସେଟା ପରିଆଣୀ ଗୋଟେ କ'ଣ କହିଲ, ସେଟା ଗୋଟେ ପତ୍ରାଣୀ ହେବା କଥା, ଯେତିକି ମୁଁ ଅନୁଭବ କରିଛି। ଗୀତା ବି ମୁଁ କିଛି କିଛି ପଢ଼େ, ଓକେ, ସେଇଥିପାଇଁ କହିଲି। ଓକେ।
ଆଜ୍ଞା ସାର୍।
ଗୀତା ଅପା କ'ଣ କହିବେ? ଆମର ଏଇ ଗୀତା ପରିବେଷଣ, ମାନେ ଗୀତା ପାଠ ତତ୍ସହିତ ସଙ୍ଗୀତ ପରିବେଷଣ କେମିତି ଲାଗିଲା?
ପିତା ଦେହକୁ ହିତ, ଗୀତା ଆତ୍ମାକୁ ହିତ।
ଆଜ୍ଞା।
ଏଇଟା ସତ କଥା। ଗୀତ ମୁଁ ଭୁଲିଗଲି ଯେତେବେଳେ ସେ ଗୀତା ଆବୃତ୍ତି କଲା ଗୀତାକୁ, ମୋତେ ମୁଁ ସବୁ ଗୀତ ଭୁଲିଗଲି ପୁରା। ବଢ଼ିଆ ଗାଇଛି ସେ। ଖାଲି ଅନ୍ତରାର, ମାନେ ଫାଷ୍ଟ ଅନ୍ତରାର ହଉ, ସେକେଣ୍ଡ ଅନ୍ତରା, ଗୋଟେ ଗୋଟେ ଜାଗା ଟିକେ ଟିକେ, କିନ୍ତୁ ୟାକୁ ଟିକେ ମାଫ କରିଦିଆଯିବ। ଯଦି 75-80% ଗୀତ ଭଲ ରହିଲା, ତାହେଲେ 20%ଟାକୁ ଆମେ ଟିକେ ଖାଲି କହିବା କଥା, ଯେମିତି ଆଗକୁ ଭୁଲ ହେବନି, ସେଥିପାଇଁ କହୁଛୁ। All the very best.
Thank you so much ma'am.
Prashant sir.
ଆଜି ଶ୍ରୁତି ଯେଉଁ ଭଜନଟି ପରିବେଷଣ କଲେ, ତମେ ଯେଉଁ ପଚାରୁଥିଲ ବୋହୂମାନଙ୍କର ନାଁ ସବୁ, ଏଇଟା ସତରେ ସେଇ ପାରମ୍ପରିକ କଥା ଏ ଗୀତ ଭିତରେ ରହିଛି। ମାନେ ପ୍ରତ୍ୟେକ ଗୀତ ପଛରେ ଗୋଟେ ଗପ ଅଛି, ଆଉ ଆମକୁ ସେ ସୁନ୍ଦର ଭାବରେ ଗପଟି ବୁଝେଇଦେଲା ଯେ ଆମ ପରିବାର କ'ଣ, ଆମର ସଂସ୍କୃତି କ'ଣ, ଆମର ସବୁ ଘରର ଚଳନ କ'ଣ। ୟା ଉପରେ ଗୀତଟି ଜଗନ୍ନାଥଙ୍କୁ ନେଇକି ତିଆରି ହେଇଛି। ସେ ସୁନ୍ଦର ଭାବରେ ଗାଇଲା। ତାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଖୋଲା ଗଳା ଆଉ ଗୋଟେ ନିଆରା ଟୋନ୍, ଯେଉଁଟାକି ରେୟାର ଭଏସେସ୍ ଥାଏ, ଗୋଟେ ଅଲଗା କିସମର ଗଳା ଅଛି, ଯେଉଁଥିପାଇଁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଗୀତ ଗୁଡ଼ିକ। ବାକି ଓଭରଅଲ୍ ସିଙ୍ଗିଂ is ବହୁତ ବଢ଼ିଆ। ଆଉ ୟାର ଛନ୍ଦ ଗୋଟେ ଆଉ ଗୋଟେ ନୂଆ ଲାଗିଲା। ସେଥିପାଇଁ ଆମର ଯେଉଁ ବାଦ୍ୟକାର ଭାଇମାନେ ଅଛନ୍ତି, ଓଡ଼ିଶାର ଯନ୍ତ୍ରଶିଳ୍ପୀମାନେ, ଭାଇ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ। ଏମିତି ପିଲାମାନଙ୍କୁ ଏନକରେଜମେଣ୍ଟ କରି ସୁନ୍ଦର ଭାବରେ ବଜାଉଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ପିଲାମାନଙ୍କୁ ଏତେ ସୁନ୍ଦର ବଜେଇକିରି ସହଯୋଗ କରିଥିବା ଯୋଗୁଁ। Thank you.
Thank you sir.
Thank you Prashant sir. ବର୍ତ୍ତମାନ ପଚାରିବାକୁ ଚାହିଁବି ଶିବନନା ଆପଣଙ୍କୁ, କେମିତି ଲାଗିଲା ଆମର ସୁଶ୍ରୀଙ୍କର ପରଫର୍ମାନ୍ସ?
ସମସ୍ତେ ତ ବହୁତ ସୁନ୍ଦର ଗାଉଛନ୍ତି। ଆଜି ସାନ ଝିଅ ମୋର ଗୀତା ପଢ଼ିକି ତାକୁ ଆଜି ସାରା ଓଡ଼ିଶାବାସୀକୁ ଜଣେଇ ଦେଇଛନ୍ତି ଯେ ଗୀତା ହେଉଛି ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ପଢ଼ିବା ଦରକାର, ସମସ୍ତେ ଗୀତାକୁ ନେଇକି ବାଟ ଚାଲିବା ଦରକାର। ଆଜି ଯେଉଁ ଯେତିକି ଆସିଛନ୍ତି କଣ୍ଟେଷ୍ଟେଣ୍ଟ ମାନେ ସବୁ ବସିଛନ୍ତି, ସେମାନେ ମଧ୍ୟ ସେ ଆହ୍ୱାନ କରିବା ଦରକାର ଯେ ସମସ୍ତେ ମୋ ଭଳି ଗୀତା ପଢ଼ନ୍ତୁ।
ନିଶ୍ଚିତ ସାର୍।
ଆଉ ଗୋଟେ କଥା, ଗୀତ ଗାଇଲେ ତାଙ୍କର ମୁଁ ଦେଖିଲି ଚୁଲବୁଲିପଣ ବହୁତ ଅଛି, ମାନେ ସେ ଘରେ ବହୁତ ଚୁଲବୁଲି ବି ହୁଅନ୍ତି, ସମସ୍ତଙ୍କର ସେ ଗେହ୍ଲା। ମୋତେ ଲାଗୁଛି ସେ ତାଙ୍କ କଣ୍ଠ ଯେମିତି ଆଉ ସେ ସେମିତି ତାଙ୍କର ଯେମିତି ହାତ ଗୋଡ଼ ଯେମିତି ଭାଙ୍ଗି ଯାଇଛି ସବୁ ଏମିତି ଲାଗୁଛି। କିନ୍ତୁ ବହୁତ ବଢ଼ିଆ। ଏମିତି ମହାପ୍ରଭୁ ସେମିତି ଆଶୀର୍ବାଦ କରନ୍ତୁ, ଆଉ ଦିନେ ନା ଦିନେ ଏ ଗୀତାକୁ ନେଇକି ମଧ୍ୟ ତୁମେ ଆଗକୁ ଯିବ, ଏ ଗୀତା ହିଁ ତୁମକୁ ଆଗକୁ ନେବ। ଜୟ ଜଗନ୍ନାଥ।
ନିହାତି ସାର୍, ଧନ୍ୟବାଦ।
ଧନ୍ୟବାଦ ଅଲ୍ the ଜଜେସ୍। ସୁଶ୍ରୀ କୁଆଡ଼ୁ ତ ଲାଗୁନ, ତଥାପି କହିବି ଲକ୍ଷ୍ମୀପ୍ରିୟା ଆଉ ସୀତାଙ୍କ ଶାଶୁ, ତୁମର ଏବେ କାମ ସରିଲା, ଏବେ ଯାଇକି ଟିକେ ରେଷ୍ଟ ନିଅ, ତୁମ ଜାଗାରେ ବସ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା।
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।